ଚଳିବ। ଏଇଠି 100ଟା କ'ଣ 1000ଟା ଜ୍ୟାକେଟ୍ ଖରାପ କରିବାକୁ ରାଜି ଅଛି, କାହିଁକିନା ଆମ ଗରିବମାନେ ହଇରାଣ ଅଛନ୍ତି, ତାଙ୍କୁ ସେବା କରନ୍ତୁ, ତାଙ୍କ କଥା ଆଗ ବୁଝନ୍ତୁ। ଆଳୁ ରେଟ୍ ଗୁଜୁରାଟରେ 20 ଟଙ୍କା ତଳକୁ ଅଛି, ପିଆଜ ରେଟ୍ 25 ଟଙ୍କା ତଳକୁ ଅଛି। ଏଠି ପିଆଜ ରେଟ୍ ପାଖାପାଖି 50 ଅଛି ଆଉ ଆଳୁ 40, କୋଉଠି 45, ଡବଲ୍। ଆପଣ ଡବଲ ଡବଲ କହି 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 କହିକି ଓଡ଼ିଶା ମାଟିକୁ, ଓଡ଼ିଶାବାସୀଙ୍କୁ ଆପଣ ଠକିଦେଲେ। ମିଥ୍ୟା ପ୍ରତିଶ୍ରୁତି ଦେଇକି ଆପଣ ଗଭର୍ଣ୍ଣାନ୍ସ ଏମିତି କରିବୁ, ଫୋକସ୍ ଏଇଠିକି ରହିବ ଆଉ ଶ୍ରୀ ମୋଦିଙ୍କର ଏଇଠି ରହିବ। ଖାଲି ବୁଲିବାକୁ ଆସିଲେ ଆଉ ଏନ୍ଆର୍ଆଇର କନକ୍ଲେଭ୍ କରିନେଲେ ଯଦି ସତ କଥା ଜାଣିବେ ଯେ ଏଇଠି ଏମାନେ ଇନଫ୍ଲେସନକୁ କରିପାରୁନାହାନ୍ତି, ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲରେ ନାହିଁ। ସବୁଠୁ କମ୍ରେ ଥିଲା ଏଇଟା ଓଡ଼ିଶା 6 ମାସ ତଳେ। ଆପଣଙ୍କ ଜିଡିପି ରେଟ୍ ସବୁଠୁ ଅଧିକା ଥିଲା 10.72, ମାନେ we high, ମାନେ କେଉଁ ଦୁନିଆରେ ଏତେ ହୁଏନି, 5 ବର୍ଷ କଣ୍ଟିନ୍ୟୁଅସ୍। ତ ସେଇଟା କାହିଁ ଏତେ କମିଗଲା? ତ ଇନଭେଷ୍ଟମେଣ୍ଟ ଫେଭରେବଲ୍ ବି ତ ନୁହଁ। ତ ଏନ୍ଆର୍ଆଇଙ୍କୁ ଡାକିକି ଏଠି ଖାଲି ଆପଣ ୱେଷ୍ଟେଜ୍ ଅଫ୍ ଟାଇମ୍। ମାନେ ଯଦି ସତ୍ୟତା ଜାଣିବେ ଯେ ନା ଚାଷୀଙ୍କୁ ସମ୍ଭାଳି ପାରୁଛନ୍ତି, ନା ଗରିବଙ୍କୁ ସମ୍ଭାଳି ପାରୁଛନ୍ତି, ନା କେଉଁ ବି ଜିନିଷ, କେଉଁ ବି ଜରୁରୀ ତେଲ ହଉ, ପରିବା ହଉ, ଚାଉଳ ହଉ, କେଉଁ ବି କ୍ୱାଲିଟି ଜିନିଷ ସମ୍ଭାଳି ପାରୁନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କଟିଯାଇଛି, କଣ୍ଟ୍ରାକ୍ଟର୍ସ ମାନଙ୍କ ବିଲ୍ କ୍ଲିୟର ହେଇପାରୁନି, ଆପଣଙ୍କ ପାଖେ ବଜେଟ୍ ନାହିଁ, ଆପଣ ସମ୍ଭାଳି ପାରୁନାହାନ୍ତି। ଆପଣଙ୍କର ଆମଦାନୀ ଯେତିକି ତାଠୁ ବହୁତ ଅଧିକା ଖର୍ଚ୍ଚ କରିଛନ୍ତି, ତାମାନେ ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବାକୁ ଲୋନ୍ ଆଣିଛନ୍ତି, ଲୋନ୍ କେତେ ଇଣ୍ଟରେଷ୍ଟ ଆଣିଛନ୍ତି। ତ ଏ ତ ଆମେ 20 ବର୍ଷ ତଳକୁ ପଳେଇଲୁ। ଆପଣ 6-7 ମାସ ଭିତରେ 20 ବର୍ଷ ପଛକୁ ପଳେଇଲୁ। ଆମେ ପୁଣି କ'ଣ କରିବା? ଗରିବମାନଙ୍କର ଏଇଟା ହାହାକାର, ତାଙ୍କ ମନର ଦୁଃଖ, ତାଙ୍କ ପୀଡ଼ାଟା। ଏଇଟା ଭାବନ୍ତୁନି ବିଜେଡ଼ିର ରାଲି ବୋଲି, ଏଇଟା ଭାବନ୍ତୁ ଯେ ସାରା ଓଡ଼ିଶା ଆମ ମାଧ୍ୟମରୁ ତାଙ୍କୁ ଚେତେଇ ଦେଉଛି ଯେ ସୁଧୁରି ଯାଅ, ନହେଲେ ଆମେ ଆସିକି ପୁଣି ନେବୁ। ଚଳିବ। ଏଇଠି 100ଟା କ'ଣ 1000ଟା ଜ୍ୟାକେଟ୍ ଖରାପ କରିବାକୁ ରାଜି ଅଛି, କାହିଁକିନା ଆମ ଗରିବମାନେ ହଇରାଣ ଅଛନ୍ତି, ତାଙ୍କୁ ସେବା କରନ୍ତୁ, ତାଙ୍କ କଥା ଆଗ ବୁଝନ୍ତୁ।